ଆଜ୍ଞା, ଦେଖିପାରୁଥିବେ, ମୁଁ ମାନେ ସକାଳୁ କାଲି ରାତି କତରୁ ଖଟୁଛି, ତଥାପି ମୋତେ ଛାଡ଼ୁନାହାନ୍ତି। ଏବେ ବି ଖଟା କରୁଛନ୍ତି। ନାଇଁ, ଦିନ ମାନେ ସନ୍ଧ୍ୟା 6ଟା ହେଲାଣି, ତଥାପି ମୋତେ ଛାଡ଼ୁନାହାନ୍ତି। ତ କ'ଣ କରିବା? ଏଇଭଳିଆ ଭାଇ ହବ ତ ଏଇଭଳିଆ ମାନେ ଦିନ ରାତି 24 ଘଣ୍ଟା ମୋତେ ଖଟଉଛନ୍ତି। କାହିଁକିନା ସାନ ବୋଲି ମୋତେ ସବୁବେଳେ ଖଟଉଛନ୍ତି ଭାଇ, ଅତ୍ୟାଚାର କରୁଛନ୍ତି ମୋତେ। 2 ଜଣ ସାର୍ ମୋ ଉପରେ ଅତ୍ୟାଚାର ବହୁତ ରୂପରେ କରୁଛନ୍ତି।
କହୁଛନ୍ତି ସମସ୍ତେ ଗାଡ଼ି ବିକି ଦିଅ।
ନା, ମାନେ ସେ କଥା ନୁହଁ। ହଉ, ଆସିଲେ। ବାଇ। ହାଏ ଗାଇସ୍, ଆଉ ଏବେ ଆମେ ଚାଲିଲେ ଇଟା ଆଣିବା ପାଇଁ। ତିନି ଭାଇ ଆମର ଚାଲିଲେ ଇଟା ଆଣିବା ପାଇଁ। ଆଗରେ ଗାଡ଼ିଟା ଦେ। ଆର ପାଖରେ ଯିଏ ବଇଛି ବଡ଼, ମଝିରେ ବଇଛି ମଝିଆ, ଆଉ ଆମେ ତ ସାନ, ଆଉ ଆମେ ତ ଚେଡୁଆ। ଆଉ ଯିବା ଏବେ ଇଟା ଲୁଟ୍ କରିକି ଆଣିବା। ଆଉ ହଉ, ଯାଇକି ତମକୁ ଦେଖାଉଛି। ଆଉ ହାଏ ଗାଇସ୍, ଫାଇନାଲି ପହଞ୍ଚିଗଲେ। ଏବେ ଡଲା ଖୋଲା ଚାଲିଛି, ଏବେ ଇଟା ଲୁଟ୍ ହବ ବର୍ତ୍ତମାନ। ଦେଖିପାରୁଥିବେ, ଦି ଭାଇ ନାଗି ପଡୁଛନ୍ତି ଡଲା ଖୋଲିବାରେ। ଏବେ ଇଟା ଗୁଡ଼ା ଯିବ। ଆଉ 1000 ଇଟା ସକାଳେ ଯାଇଥିଲା, ଏଇଠୁ ଯାଇଥିଲା, ଆଉ ଏବେ ଯିବ। ଆଉ ଲୋଡ଼ିଂ କଲାବେଳେ ଦେଖିବା। ଆଉ ଇଟା ଦେଖିଥିବେ, ଲୁଟ୍ ସରିଗଲା ଫାଇନାଲି। 1050ଟା ଲୁଟ୍ ସରିଗଲା। ମୋ ମନ ବହୁତ ଖୁସି। ଆଉ ସେ ଭାଇ ତ ପଳେଇବ ମୋର, ଆଉ ଆମେ ବି ଯିବା ଏବେ, ବାହାରିବା। ଆଉ ଆଜି ପୁରା ହାଲତ ଖରାପ, ପୁରା ହାଲତ ଖରାପ ଆଜି। ଏ ଗୁଟକା ଖାଉଛି, ୟାକୁ ଗୋଟେ କିଛି ଆଡଭର୍ଟାଇଜ ଗୋଟେ ପଠେଇବାର ଅଛି। ପୁଣି ଥରେ ଏଠି ଖାଲି କରିବା ପାଇଁ ଲାଗିଗଲେ। ଆଉ ଏମାନେ ତ ଆଣା ହେଇଛି ସବୁ ସେ କାମ କରିବା ପାଇଁ। ଦେଖିପାରୁଥିବେ, ଏ ଲେବର ଗୁଡ଼ା ବହୁତ ଠକୁଆ ଲେବର। ଦେଖିପାରୁଥିବେ, ମାନେ ମୁଁ ଏକା ଫିଙ୍ଗିନି ଫିଙ୍ଗିନି। ଜଲ୍ଦି ଜଲ୍ଦି ଖାଲି କର, ମୁଁ ଟାଇମ୍ ହେଲାନି, ଯିମି ବାଲେଶ୍ୱର ଯିମି। ଜଲ୍ଦି ଖାଲି କର। ଏଇ ସସ୍ମିତା, ଜଲ୍ଦି ଖାଲି କର। ଏବେ ଜଲ୍ଦି ଜଲ୍ଦି ଖାଲି କରିଦେଇକି।
ଡ୍ରାଇଭର, ହଁ, ଏଇଟା ପଇସା କାଟା ହବ ନା ଏଇଟା।
ଆଜ୍ଞା, ଦେଖିପାରୁଥିବେ, ମୁଁ ମାନେ ସକାଳୁ କାଲି ରାତି କତରୁ ଖଟୁଛି, ତଥାପି ମୋତେ ଛାଡ଼ୁନାହାନ୍ତି। ଏବେ ବି ଖଟା କରୁଛନ୍ତି। ନାଇଁ, ଦିନ ମାନେ ସନ୍ଧ୍ୟା 6ଟା ହେଲାଣି, ତଥାପି ମୋତେ ଛାଡ଼ୁନାହାନ୍ତି। ତ କ'ଣ କରିବା? ଏଇଭଳିଆ ଭାଇ ହବ ତ ଏଇଭଳିଆ ମାନେ ଦିନ ରାତି 24 ଘଣ୍ଟା ମୋତେ ଖଟଉଛନ୍ତି। କାହିଁକିନା ସାନ ବୋଲି ମୋତେ ସବୁବେଳେ ଖଟଉଛନ୍ତି ଭାଇ, ଅତ୍ୟାଚାର କରୁଛନ୍ତି ମୋତେ। 2 ଜଣ ସାର୍ ମୋ ଉପରେ ଅତ୍ୟାଚାର ବହୁତ ରୂପରେ କରୁଛନ୍ତି। ଟିକେ ଆପଣମାନେ କମେଣ୍ଟ କରିବେ, ଏଇଟା ଠିକ୍ ନା ଭୁଲ, ମୋତେ ଟିକେ କମେଣ୍ଟ କରି କହିବେ। ଫାଇନାଲି ଏବେ ଆମେ ଯିବା ବାଲେଶ୍ୱର। ଏଠି କାମ ସରିଗଲା, ଏବେ ଯିବା ବାଲେଶ୍ୱର। ସାଥିରେ ଯିବେ ମମି, ମୁଁ ଯିବା ବାସ୍। ଏଠି ପୁରା କାମ ଗୁଛିଗଲା। ଆଉ ମୋତେ ପୁରା ଗଧ ଖଟିଣି ଭଳିଆ ଏମିତି ଖଟେଇଲେ, ଏମିତି ଖଟେଇଲେ, ମୋ ହାଲତ ଖରାପ ହେଇଗଲା ପୁରା। ଆଉ କାଲି ଗଲେ ଉଠି ବି ପାରିବିନି ମୁଁ ଟୋଟାଲି। ପୁରା ମାଲିସ ଦରକାର ରାତିର, ମାଲିସ କରିବ ମୋ ବୋଉ, ମୋ ବୋଉ ମାଲିସ କରିବ ମୋତେ। ହାଏ ଗାଇସ୍, ଆଉ ଦେଖିପାରୁଥିବେ ତେଲ ପକଉଛି। ଆଉ କ'ଣ କରିବା, ଦିନ ସାରା ଏମିତି ଖଟେଇଲେ, ଆଉ ଗାଡ଼ିଟାକୁ ଗାଡ଼ି ବି ଖଟେଇଲେ, ମୋତେ ବି ଖଟେଇଲେ। ଏଇ ମୋର ଆସିଗଲେ ଜଣେ ବନ୍ଧୁ ବାନ୍ଧବୀ, ମୋ ଭାଇ ଜଣେ, ମୋ ଜିଗରି ୟାର। ଆଉ
ସପନା ମତେ କେବେ ବି ଭୁଲି ପାରିବେନି, ମୁଁ ଜାଣିଛି।
ଭୁଲିଗଲେ ତ ସକାଳେ ହର୍ନ ମାନେ ଶୁଣିଲୁ ନା ଆଗେ। ଆଉ ବେଶୀ ବି ପଇସା ନାହିଁ, ଆଉ 900 ଟଙ୍କାର ତେଲ ପକେଇଲେ ଗାଡ଼ି ତ ତେଲ ପୋଡ଼ିଗଲା। 1200 1300 ଟଙ୍କାର ଗାଡ଼ିର ତେଲ ପୋଡ଼ିଗଲା, କିନ୍ତୁ 900 ଟଙ୍କା ମୋ ବୋଉ ମୋତେ ଦେଲା ତେଲ ପକେଇବା ପାଇଁ। ଆଉ କ'ଣ କରିବା, 900 ଟଙ୍କାର ତେଲ ପଡ଼ିଲା, ଆହୁରି ଗାଡ଼ିର ତେଲ ଖାଇବ।
କହୁଛନ୍ତି ସମସ୍ତେ ଗାଡ଼ି ବିକି ଦିଅ।
ନା, ମାନେ ସେ କଥା ନୁହଁ। ହଉ, ଆସିଲେ।
ବାଇ।
ବାଇ। ଏବେ ଚାଲିଛେ ଆମେ, ଦେଖିପାରୁଥିବେ। ଆଉ ଭୋକ ବି ବଡ଼ ଜୋରସେ ଲାଗିଲାନି। ଦ୍ୱିପହରେ ଯେତିକି ଖାଇଥିଲି, ସକାଳେ ଯେତିକି ଖାଇଥିଲି, ସେତିକି ମାନେ ଗୋଟେ ବେଳକୁ ହଜମ ହେଇଗଲା। ଆଉ ମାନେ ଗୋଟେ ବେଳେ ଯେତିକି ଖାଇଲି, ମାନେ ଏବେ ସୁଦ୍ଧା ମାନେ ଟୋଟାଲ ପେଟରେ କିଛି ନାହିଁ, ପେଟ ନାହିଁ। ମାନେ ଯେରକ ମୂଷା ଦୌଡ଼େନି ନା, ସେରକମ ମୂଷା ଦୌଡ଼ିଲା ଭଳିଆ ଦୌଡ଼ିଛି ପୁରା। କ'ଣ କରିବା, ଆଜି ଟିକେ ବହୁତ ପରିଶ୍ରମ ହେଇଗଲା। ନାଇଁ, ଦେହ ତ ଅଷ୍ଟାଙ୍ଗ ଶିର ନାଇଁ ପେନ୍ କଲାନି। ହଉ ଚାଲ। ଆଉ ଫାଇନାଲି ବାଲେଶ୍ୱର ଆମେ ପହଞ୍ଚିଗଲୁ। ଏବେ ବାଲେଶ୍ୱର ପହଞ୍ଚିଗଲେ, ଆଉ ଘର ବି କିଛି ସମୟ ପରେ ପହଞ୍ଚିବା। ଆମେ ରେମଣା ବୁଲେଇ ଏବେ ପହଞ୍ଚିଯିବା। ସର୍ଭିସ ରୋଡ ଗୁଡ଼ା କାମ କରୁନାହାନ୍ତି। ଆଉ ସେ ମାନେ ରାସ୍ତା ପାଖରେ ଯେ ହାଇୱା ଗୁଡ଼ା, ଡଲା ବଡ଼ି ହାଇୱା ସବୁ ଠିଆ କରିଦେଉଛନ୍ତି ରାସ୍ତା ମଝିରେ କଭର। ଏଇଟା ଦିନ ବେଳା ଏଇନେ ମାନେ ଏପଟୁ ଯଦି ଗୋଟେ ଗାଡ଼ି ଯିବ, ସେପଟୁ ଗୋଟେ ଗାଡ଼ି ଯିବ, ଜାମ୍। ଏଇଟା ମାନେ ତାଙ୍କ ବିବେକ ବି ନାହିଁ ଜିନିଷ ଯେ ସିଙ୍ଗଲ ରୁଟ୍ରେ ପାର୍କିଂ ପାଇଁ ଜାଗା ଅଛି, କିନ୍ତୁ ପାର୍କିଂରେ ପାର୍କିଂ ଗାଡ଼ି ରଖିବେନି।
ପାଇଛନ୍ତି ରାସ୍ତା। ଆଉ ମାନେ ଦୁଇଥର ଗାଡ଼ି ଇଟା ଲୋଡ଼ କଲେ, ଦୁଇ ଗାଡ଼ି ଲୋଡ଼ିଂ, ଦୁଇ ଗାଡ଼ି ଆନଲୋଡ଼ିଂ, ସେ ଯେ ଧୂଳି ଉଡ଼ିଲା, କାଚ ପୁରା ଅପରିଷ୍କାର ହେଇଛି। ତାକୁ ସକାଳ ଧୋଇବି। ଆଉ ଏବେ କିଛି ଛେଡ଼ ଛେଡ଼ କରିବାର ନାହିଁ, ଖାଲି ଯାଇକି ଗାଧୋଇବାର ଅଛି। ଥଣ୍ଡା ଧରିଛି, ଫେର ନ ଗାଧେଇଲେ ହବନି। ଚୁଟି ଫୁଟି ସବୁ ଅବସ୍ଥା ନାହିଁ। ଆଉ ଯିଏ କହୁଛି ମୋତେ ମାନେ ପଠାଣ ଛଡ଼ା ମୋତେ କିଛି କହୁନି, ପଠାଣ ହେଇଗଲେ ମୁସଲମାନ ଭଳିଆ ଦେଖାଯାଉଛି ମୋତେ। ସମସ୍ତେ କହୁଛନ୍ତି ମୁସଲମାନ ଭଳିଆ ଦେଖାଯାଉଛି। ଆପଣମାନେ କମେଣ୍ଟ କରି କୁହନ୍ତୁ ନା ମୁଁ କୋଉ ଭଳିଆ ଦେଖାଯାଉଛି ଚୁଟି ଆଉ ଦାଢ଼ି ରଖିଲା ବେଳକୁ। ଭାଇ, ସମସ୍ତେ ଥାଏ, ଷ୍ଟାଇଲ୍ ଥାଏ ଭାଇ। ମୋ ଦାଢ଼ି ମୋର ପସନ୍ଦ ଭାଇ, ମୋ ଚୁଟି ଲମ୍ବା ଚୁଟି ମୋର ପସନ୍ଦ ଭାଇ। ଲୋକ ସେଇଟା ବୁଝିପାରୁନାହାନ୍ତି ସିନା, ମୋତେ କମେଣ୍ଟ କରୁଛନ୍ତି ଖାଲି ଯେ ଚୁଟି ଲମ୍ବା ରଖିଛୁ, ମାନେ ସେଭିଂ କରୁଛୁ। କାହାରି କଥା ଶୁଣିବା ନାହିଁ, ନିଜ ମନକୁ ଯେଟା ହଉଛି ସେଇଟା କର। ଫାଇନାଲି ଆମେ ଘରେ ବି ପହଞ୍ଚିଗଲେ। ଗାଡ଼ି ଲକ୍ କରିଦେଇକି ଏବେ ଯିବା ଆଉ ଟିକେ ଗାଧେଇବା। ଦିନ ସାରା ଗାଧୁଆ ହେଇନି, କାମ ବହୁତ ହେଇଗଲାଣି, ଗାଧୁଆ ହେଇନି। ଏବେ ଗାଧେଇବା, ଗାଧେଇ ସାରିକି ଟିକେ ଶୋଇବା, ତାପରେ ଯାହା କରିବା। ଆଉ ମୋବାଇଲ ଉପରେ ଟିକେ ଏଡ଼ିଟିଂ ଫେଡ଼ିଟିଂ ଟିକେ ଯାହା କରିବା କଥା କରିବା। ଆଉ ଆଜ୍ଞା ରହିଲି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଜୟ ଜଗନ୍ନାଥ।